ପୁତ୍ର ହନୁମାନ, ଆସ କିଛି ଖାଇନିଅ।
ଆରେ ଆରେ, ସେଠି କଣ ମାଟି ଉପରେ ବସି ପଡ଼ିଲ ପୁତ୍ର? ତୁମର ଆସନ ଗ୍ରହଣ କର।
ରାମ ରାମ।
ଅଞ୍ଜନା,
ଆଜି ହନୁମାନ ମାଙ୍କ ହାତରୁ ମିଷ୍ଟାନ୍ନ ଖାଇବେ। ଆଚ୍ଛା ହନୁମାନ, ମତେ କହିଲ, ସୂର୍ଯ୍ୟଦେବଙ୍କ ଗୁରୁକୁଳରେ କଣ କଣ ଶିଖିଲ?
ରାମ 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 ରାମ।
ଏଇ ନିଅ ପୁତ୍ର। ମୁହଁ ଖୋଲ ପୁତ୍ର।
ରାମ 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 ରାମ।
ହନୁମାନ, ତମେ କିଛି ଖାଉନ କାହିଁକି ପୁତ୍ର?
ରାମ।
ହନୁମାନଙ୍କୁ ଶିକ୍ଷା ସଙ୍ଗେ ସଙ୍ଗେ ସେ ମନ୍ତ୍ର ବି ମିଳିସାରିଛି, ଯାହା ତାଙ୍କ ଭବିଷ୍ୟତ ଜୀବନକୁ ସଫଳତା ପ୍ରଦାନ କରିବ। ଆପଣ ତାଙ୍କର ଧ୍ୟାନ ରଖନ୍ତୁ।
କିଛି ତ ହେଇଛି ହନୁମାନଙ୍କର, ଅନ୍ୟଥା ମୋ ହାତରୁ ଭୋଜନ କରିବେନି, ଇଏ ତ ଅସମ୍ଭବ।
ରାମ ରାମ ରାମ।
ଚିନ୍ତା କର ନାହିଁ ଅଞ୍ଜନା, ହନୁମାନ ଏବେ ସୂର୍ଯ୍ୟଲୋକରୁ ଫେରିଛନ୍ତି। ସେଠାରେ ସେ ଦେବୀ ସନ୍ଧ୍ୟାଙ୍କ ହାତରୁ ସ୍ୱାଦିଷ୍ଟ ଭୋଜନ ଗ୍ରହଣ କରିଥିବେ। ସେଥିପାଇଁ ହନୁମାନ ଏବେ କିଛି ଭୋଜନ କରୁନାହାନ୍ତି।
କେଜାଣି କଣ ହେଇଛି ତାଙ୍କର।
କଣ ଆଉ ହବ, ସେଇଠାରୁ ଭୋଜନ କରି ଆସିଥିବେ। କିଛି କଥା ନାହିଁ। ଏବେ ହନୁମାନଙ୍କୁ କାହାଣୀ ଶୁଣେଇବେ ହନୁମାନଙ୍କ ଆଈ।
ରାମ।
କିଛି ତ ଖାଇନିଅ ପୁତ୍ର, ଭୋକ ଲାଗୁଥିବ।
ରାମ।
ତୁମର ପ୍ରିୟ ମିଷ୍ଟାନ୍ନ କରିଛି, ଲଡୁ, କ୍ଷୀରି, ଦେଖ।
ରାମ।
ଆଚ୍ଛା ପୁତ୍ର, ଯଦି କିଛି ଖାଦ୍ୟ ଗ୍ରହଣ କରିବନି ତେବେ ବିଶ୍ରାମ କରିନିଅ।
ରାମ ରାମ। ରାମ।
ବାଳକଙ୍କ ବଧର ପରିଣାମ ଶୀଘ୍ର ଆସିବାକୁ ଯାଉଛି। ମୋର ଶକ୍ତିଶାଳୀ ରାକ୍ଷସ ଯୋଦ୍ଧା କାଲି ସୁଦ୍ଧା ସେ ନର ରୂପୀ ନାରାୟଣ ବିଷୟରେ ଖବର ନିଶ୍ଚୟ ପାଇଯିବେ।
ଅବଶ୍ୟ ଲଙ୍କେଶ, ଆମ ଯୋଦ୍ଧାମାନେ ସାରା ପୃଥିବୀରେ ଆତଙ୍କ ଖେଳାଇ ଚାଲିଛନ୍ତି। ଯିଏ ବି ନର ବାଳକ ଆଖି ଆଗରେ ପଡୁଛି, ତାକୁ ମୃତ୍ୟୁଦଣ୍ଡ ଦିଆଯାଉଛି। ବାସ୍, ଏବେ ଉତ୍ତର ପୂର୍ବରେ କିଛି ସ୍ଥାନ ବାକି ଅଛି।
ଅତି ଉତ୍ତମ। ସର୍ବୋତ୍ତମ କାର୍ଯ୍ୟ କରୁଛନ୍ତି ସେମାନେ ରାକ୍ଷସମାନେ। ନରରୂପୀ ନାରାୟଣ, ଏବେ ତୋ ଜୀବନରେ ବାସ୍ କିଛି ଦିନ ବାକି ଅଛି।
ଜୟ ଲଙ୍କେଶ।
ମହାରାଜ, ମହାରାଜ, ଆମେ ହନୁମାନଙ୍କୁ ଖେଳିବା ପାଇଁ ସାଙ୍ଗରେ ନେଇଯିବୁ କି? ଭୋକ ଲାଗିଲେ ଆସିକି ଭୋଜନ କରିନେବେ।
ହଁ ହଁ, ଠିକ୍ କହିଛ। ଆମେ ହନୁମାନଙ୍କୁ ଖେଳିବାକୁ ନେଇଯିବା।
କିନ୍ତୁ ହନୁମାନ ତ ଏତେ ଦିନ ପରେ ଏଠିକି ଫେରିଛନ୍ତି।
ମୁଁ ତ କେବେଠୁ ପ୍ରତୀକ୍ଷା କରିଥିଲି, ହନୁମାନ ଆସିଲେ ମୁଁ ତାଙ୍କୁ ଏ ଖାଦ୍ୟ ଦେବି, ସେ ଖାଦ୍ୟ ଦେବି।
କିଛି ହେଲେ ବି ବୁଝି ହେଉନାହିଁ, ଯୁବରାଜ ଶେଷରେ କ'ଣ କରିବାକୁ ଚାହୁଁଛନ୍ତି।
ଆଚ୍ଛା, ହନୁମାନଙ୍କୁ ଏବେ ପଚାରି ନବା ସେ କ'ଣ ଚାହାନ୍ତି।
ହନୁମାନ କୁଆଡ଼େ ଗଲେ?
ହନୁମାନ ଏଠୁ ଉଠିକି ଚାଲିଗଲେ, ଆଉ ଆମକୁ ଜ୍ଞାତ ବି ହେଲାନି।
ହନୁମାନ,
ପୁତ୍ର ହନୁମାନ,
ହନୁମାନ, ମା କିଛି ଖବର ପାଇଲ?
ନାଇଁ, ଏଠାରେ ତ ନାହାନ୍ତି।
ହନୁମାନ, ପୁତ୍ର କେଉଁଠାରେ ତୁମେ?
କାହାନ୍ତି?
ହନୁମାନ ତାଙ୍କ କକ୍ଷରେ ବି ନାହାନ୍ତି।
ସେପଟେ ବି ଦେଖାଯାଉନାହାନ୍ତି ହନୁମାନ।
ହନୁମାନ ସେଇ କକ୍ଷରେ ଅଛନ୍ତି।
ଦ୍ୱାର ବନ୍ଦ କରିଦେଇଛନ୍ତି ହନୁମାନ। ହନୁମାନ,
ପୁତ୍ର ହନୁମାନ, ଦ୍ୱାର ଖୋଲ।
ରାମ
ହନୁମାନ କିଛି ଜପୁଛନ୍ତି ଅଞ୍ଜନା।
ରାମ।
ନାରାୟଣ ନାରାୟଣ। ଅତ୍ୟନ୍ତ ପ୍ରସନ୍ନ ହେଉଛ ଲଙ୍କେଶ। ଅବଶ୍ୟ ତମର କୌଣସି କାର୍ଯ୍ୟରେ ସିଦ୍ଧି ହବାକୁ ଯାଉଛି।
ସିଦ୍ଧି, ହଁ, ସିଦ୍ଧି ହବାକୁ ଯାଉଛି। ବହୁତ ସମୟରୁ ଯାହାକୁ ଖୋଜୁଥିଲି ସେ ସାମ୍ନାକୁ ଆସିବାକୁ ଅଛି। ଆଉ ଲୁଚି ଲୁଚି ସେ କେବେ ରହିପାରିବନି।
ରାମ ରାମ ରାମ।
ହନୁମାନ ଏତେ ଅନ୍ଧାରରେ କାହିଁକି ବସିଛନ୍ତି? କଣ ହେଇଛି ତାଙ୍କର?
ଆରେ, କିଏ ଅଛି ଯିଏ ଲଙ୍କେଶଙ୍କ ଠାରୁ ଲୁଚି ରହିବ?
ସେ ଛଡ଼ିଆ ବିଷ୍ଣୁ, ସେ ଗୁପ୍ତ ଭାବରେ ଏ ଧରିତ୍ରୀରେ କୋଉଠି ଜନ୍ମ ନେଇ ସାରିଛି, ଗୁପ୍ତ ଭାବରେ ବଢୁଛି ଧରିତ୍ରୀରେ କୋଉଠି। ପରନ୍ତୁ ଏବେ ମୋ ରାକ୍ଷସ ଯୋଦ୍ଧା କାଲି ସୁଦ୍ଧା ଖୋଜି ପାଇଯିବେ।
ନାରାୟଣ ନାରାୟଣ। ଲଙ୍କେଶ, ଏଇ ଛୋଟ କଥା ପାଇଁ ପ୍ରାତଃ ପର୍ଯ୍ୟନ୍ତ ପ୍ରତୀକ୍ଷା କାହିଁକି କରିବ? ମୁଁ ହିଁ କହିଦେଇଥାନ୍ତି, ମତେ ହିଁ ପଚାରି ପାରିଥାନ୍ତ।
ଦେବର୍ଷି, ଯେମିତି ଜଳ ଜଳକୁ ଶୁଖେଇ ପାରିବନି, ଅଗ୍ନି ଅଗ୍ନିକୁ ଲିଭେଇ ପାରିବନି, ଠିକ ସେହିପରି ନାରାୟଣ ନାରାୟଣ ଜପୁଥିବା ଦେବର୍ଷି ନାରଦ ନାରାୟଣ ଖବର କେମିତି ଜଣେଇ ଦେବେ?
ମତେ ତ ଯିଏ ପଚାରେ ମୁଁ ତାଙ୍କୁ ଜଣେଇ ଦିଏ ନାରାୟଣଙ୍କ ବିଷୟରେ। କଦାଚିତ ପଚାରୁଥିବା ବ୍ୟକ୍ତିର କାଳେ ମଙ୍ଗଳ ହେଇଯାଇପାରେ। ଆଉ ପୁଣି ନାରାୟଣଙ୍କୁ କାହାଠାରୁ ଲୁଚିବାର କଣ ଆବଶ୍ୟକତା ଅଛି? ଜାଣିବାକୁ ଚାହୁଁଛ କିଏ ସେହି ନାରାୟଣଙ୍କ ଅବତାର? କୋଉଠି ଜନ୍ମଗ୍ରହଣ କରିଛନ୍ତି ନାରାୟଣ? ଅଯୋଧ୍ୟା ନରେଶ ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର।
ଅଯୋଧ୍ୟା ନରେଶଙ୍କର ଜ୍ୟେଷ୍ଠ ପୁତ୍ର?
କାହିଁକି, କୌଣସି ସନ୍ଦେହ ଆସୁଛି କି ମୋ କଥା ଉପରେ?
ନାଇଁ, ପରନ୍ତୁ ଆପଣ ସବୁବେଳେ କଥାକୁ ବୁଲେଇ ବଙ୍କେଇ କୁହନ୍ତି ତ, ଛଳ ମାୟା କରି।
ଏଥିରେ ଛଳ ମାୟା କଣ? ମୁଁ ତ ପୂର୍ବରୁ କୁମ୍ଭକର୍ଣ୍ଣଙ୍କୁ ନାରାୟଣଙ୍କର ଅବତାର ବିଷୟରେ କହିସାରିଛି। ଯଦି ଲୁଚେଇବାକୁ ଚାହିଁଥାନ୍ତି ତେବେ ପୂର୍ବରୁ କେବେ କହିନଥାନ୍ତି। ନାରାୟଣ ନାରାୟଣ।
ଯଦି ଏହା ସତ୍ୟ ହୁଏ, ତେବେ ମହାଦେବଙ୍କ ଶପଥ, ନ ଖାଲି ଅଯୋଧ୍ୟା ରହିବ, ଆଉ ନା ସେଇ ନର ରୂପୀ ନାରାୟଣ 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 ନାରାୟଣ।
ସ୍ୱାମୀ, ଏଇ ଦେଖନ୍ତୁ, ଭବ୍ୟ ସମାରୋହର ନିମନ୍ତ୍ରଣ ପତ୍ର ଉପରେ ବି ତାଙ୍କ ହାତର ଛାପରେ ରାମ ନାମ ଲେଖା ହେଇଛି। ସବୁଆଡ଼େ ରାମ ହିଁ ରାମ। ଅବଶ୍ୟ ହନୁମାନଙ୍କର କିଛି ହେଇଛି।
ରାମ।
ହନୁମାନ, ମୋ ଧନ। ସ୍ୱାମୀ, ହନୁମାନ ମତେ ଲାଗୁଛି ଭୋକ ଶୋଷ ସବୁ ଭୁଲି ଯାଇଛନ୍ତି। କଦାଚିତ ତାଙ୍କ ମାଙ୍କୁ ବି ସେ ଭୁଲି ଯାଇଛନ୍ତି।
ରାମ।
ଇଏ କିପରି ଶିକ୍ଷା ସେ ନେଇ ଆସିଛନ୍ତି?
ରାମ।
ଶ୍ରୀ ରାମ ଜୟ ହନୁମାନ, ପ୍ରଭୁ ଶ୍ରୀ ରାମ ଜୟ ହନୁମାନ।
ରାମ ରାମ।
ଏଇ ରାମ ନାମ ଜପ ବିଷୟରେ ମାତଙ୍ଗ ଋଷି ହିଁ ଆମକୁ କହିପାରିବେ। ପୂର୍ବଥର ବି ମୁନିବର ଆମର ସହାୟତା କରିଥିଲେ। ଆମେ କାଲି ପ୍ରାତଃ କାଳରେ ମାତଙ୍ଗ ଋଷିଙ୍କ ଆଶ୍ରମକୁ ଯିବା।
ରାମ।
ପ୍ରଣାମ ଋଷିବର।
ପ୍ରଣାମ ଋଷିବର।
କଲ୍ୟାଣ ହେଉ।
ରାମ। ରାମ ରାମ ରାମ।
ଦେଖନ୍ତୁ ନା ଋଷିବର, ଯେବେଠାରୁ ହନୁମାନ ଫେରି ଆସିଛନ୍ତି ରାମ ନାମ ଜପ କରି ଚାଲିଛନ୍ତି। ଏମିତି ଲାଗୁଛି ଯେମିତି କେହି ସମ୍ମୋହିତ କରିଦେଇଛି ଅବା କୌଣସି ବ୍ୟାଧିଗ୍ରସ୍ତ ହୋଇଛନ୍ତି ସେ।
ରାମ ରାମ ରାମ। ରାମ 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 ରାମ। ରାମ। ରାମ।
ରାମ।
ରାମ ରାମ।
ମହାରାଜା କେଶରୀ, ଏହା ବ୍ୟାଧି ନୁହେଁ, ଉପଲବ୍ଧି। ସର୍ବ ପାପ ତାପହାରୀ। ଦୁର୍ଲଭ ମନ୍ତ୍ର ହେଉଛି ଏ ପ୍ରଭୁ ରାମଙ୍କର ନାମ।
କିନ୍ତୁ ଋଷିବର, କେଉଁ ପର୍ଯ୍ୟନ୍ତ ସେ ଏମିତି ସମ୍ମୋହିତ ରହିବେ?
ପୁତ୍ରୀ ଅଞ୍ଜନା, ରାମଙ୍କ ନାମ ତ ଶରୀରରୁ ଧୋଇଦେଲ, କିନ୍ତୁ ହୃଦୟରେ ଯେଉଁ ରାମ ନାମ ଅଙ୍କିତ ହେଇଛି ତାକୁ ଧୋଇବା ଅସମ୍ଭବ ପୁତ୍ରୀ। ହନୁମାନଙ୍କୁ ରାମଙ୍କ ଭକ୍ତିରୁ କେହି ବି ଦୂରେଇ ପାରିବେନି। କେବଳ ପ୍ରତୀକ୍ଷା କରନ୍ତୁ, ସବୁକିଛି ମଙ୍ଗଳ ହବ। କେହି ଅବଶ୍ୟ ଆସିବେ ହନୁମାନଙ୍କୁ ଏ ସ୍ଥିତିରୁ ଉଦ୍ଧାର କରିବା ପାଇଁ।
ଜୟ ହନୁମାନ ଜୟ ରଘୁବର ରାମ, ଜୟ ହନୁମାନ ଜୟ ରଘୁବର ରାମ, ଜୟ ହନୁମାନ ଜୟ ରଘୁବର ରାମ।
ରାମ।
रोम में राम ही छाजे, राम राम में राम ही छाजे। राम हृदय में बसे हनुमंता, राम नयन में हनुमत साजे, राम नयन में हनुमत साजे।
ହନୁମାନ!
नर रूप धारी जगत उद्धारी, नारायण है राम। संकट हारी असुर संहारी, रुद्रावतारी हनुमान। जय श्री राम बोलो केसरी नंदन जय हनुमान। प्रथम मिलन हनुमान लला संग जय श्री राम। जय श्री राम बोलो केसरी नंदन जय हनुमान। प्रथम मिलन हनुमान लला संग जय श्री राम। जय श्री राम बोलो केसरी नंदन जय हनुमान। जय हनुमान जय हनुमान। जय श्री राम। प्रभु श्री राम जय हनुमान। प्रभु श्री राम जय हनुमान। जय हनुमान जय रघुवर राम जय हनुमान।